ସମ୍ବଲପୁର ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ର ସମର୍ଥର ସମ୍ପାଦକ ହରିଶ ଚନ୍ଦ୍ର ଦାସ ଗିରଫ ହୋଇଛନ୍ତି। ଅନ୍ତେବାସୀଙ୍କୁ ନିର୍ଯାତନା ଦେବା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଦୀର୍ଘ ଦିନ ହେବ ଅନ୍ତେବାସୀଙ୍କୁ ସେ ଅକଥନୀୟ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଥିଲା। ବାସି ଖାଦ୍ୟ ଦିଆଯାଉଥିବା ସହିତ ମାଡ଼ ମରାଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ଚଢ଼ଉ କରିଥିଲା ପୋଲିସ। ବିଭିନ୍ନ ଭିଡିଓ ଫୁଟେଜକୁ ଅନୁଧ୍ୟାନ କରିବା ପରେ ଜିଲ୍ଲା ପ୍ରଶାସନ ନିଜ ଆଡୁ ଲିଖିତ ଅଭିଯୋଗ କରିବା ପରେ ହରିଶ ଚନ୍ଦ୍ରଙ୍କୁ ଗିରଫ କରାଯାଇଛି। ଏଥିସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୋଲିସ। ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ ଅଧିକାରୀ ନିଜ ଆଡୁ ଲିଖିତ ଅଭିଯୋଗ କରିବା ପରେ ଘଟଣାକୁ ଗୁରୁତର ସହିତ ନେଇଛି ସମ୍ବଲପୁର ପୋଲିସ। ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ ଓ ସହାୟିକା ଏଏନ୍ଏମ୍ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏପରିକି ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଛି। ଖାଲି ସେତିକି ନୁହେଁ, ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅନ୍ତେବାସୀ ଅଚେତ ହୋଇ ରହୁଥିଲେ। ଘରକୁ ଯିବାକୁ ଚାହୁଁଥିଲେ ବି ମାଡ଼ ମାରି ଅଚେତ କରି ପକାଇ ଦେଉଥିଲେ ପରିଚାଳକ। ନିର୍ଯାତନା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅନ୍ତେବାସୀ ଅଭିଯୋଗ କରିଛନ୍ତି। ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ବର୍ତ୍ତମାନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି କେଉଁଭଳି ଭାବରେ ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ଦିଆଯାଉଛି ସମସ୍ତଙ୍କୁ ଏବଂ ତାର ଭିଜୁଆଲ ବର୍ତ୍ତମାନ ଭାଇରାଲ ହେବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଯୋଉ ମହିଳା ଜଣକ ଥିଲେ, ଯିଏ ଭିଜୁଆଲରେ ଆମେ ଯାହା ମଧ୍ୟ ଦେଖିବାକୁ ପାଉଛୁ, ସେ ମଧ୍ୟ ଯେଭଳି ଭାବରେ ଜୋତା ପିନ୍ଧି ଗୋଇଠା ମାରୁଥିଲେ ତାର ଦୃଶ୍ୟ ମଧ୍ୟ ଯେତେବେଳେ ପୋଲିସ ବର୍ତ୍ତମାନ ପାଇছে, ଖୁବ ଶୀଘ୍ର, ଯାହା ମୁଁ ଆଗରୁ ମଧ୍ୟ ସୋନାଲି କହୁଥିଲି, ତାଙ୍କୁ ମଧ୍ୟ ଖୁବ ଶୀଘ୍ର ସମ୍ବଲପୁର ପୋଲିସ ଗିରଫ କରିବ। କିନ୍ତୁ ବଡ କଥା ହଉଛି ଯେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲା ପୋଲିସ? ଆମେ ଯାହା ଦେଖୁଛୁ ପାଖାପାଖି 6 ମାସ ହେଇଗଲା ଏବଂ ଏଇ 6 ମାସ ଭିତରେ ଯାହା କୁହାଯାଉଛି 5 ଜଣଙ୍କର ମୃତ୍ୟୁ ହୋଇଛି କେବଳ 6 ମାସ ଭିତରେ। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ ଆଗରୁ କିଭଳି ଭାବରେ ଥିବ ସ୍ଥିତି। ଅର୍ଥାତ୍ କାହିଁକି ଏଭଳି ବ୍ୟବହାର କରୁଥିଲେ, ପଶୁ ଭଳି ବ୍ୟବହାର କାହିଁକି କରୁଥିଲେ, ତାକୁ ନେଇ ସବୁଠି ଏବେ ଚର୍ଚ୍ଚା ସମ୍ବଲପୁରରେ। ଏଭଳି ଭିଜୁଆଲ ଅଛି ସୋନାଲି, ଆମେ ଦେଖେଇ ପାରୁନାହୁଁ ଯେ ଏଭଳି ସେମାନେ ମାଡ଼ ମାରୁଛନ୍ତି, ଲାତ ଗୋଇଠା ମୁହଁକୁ ମାରୁଛନ୍ତି। ଅର୍ଥାତ୍ ଜଣେ ଯଦି ଖାଇବାକୁ ଟିକେ ଅଧିକ ମାଗିଦେଲା କି କିଛି ଗୋଟେ ମାଗିଦେଲା, ତାକୁ ଏଭଳି ଅକଥନୀୟ ନିର୍ଯାତନା ଦେବା ସବୁ ସୀମା ଦେଇଛନ୍ତି ସମ୍ପାଦକ। ଏବଂ ତାଙ୍କୁ ଯେ ସହଯୋଗ ଥିଲେ ବା ଏଏନଏମ କୁହାଯାଉଛି, ଯିଏ ତାଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ଯାହାକୁ ଦିଆଯାଇଥିଲା, ସେ ମଧ୍ୟ ଏଭଳି ଅକଥନୀୟ ଅତ୍ୟାଚାର କରିଛନ୍ତି, ଯାହାକୁ ନେଇ ଏବେ ପୁରା ଚର୍ଚ୍ଚା। ଏବଂ ଯେତେବେଳେ ଯୋଉ ଫାର୍ଷ୍ଟ ଫେଜରେ ପୋଲିସ ପହଞ୍ଚିଥିଲା, ଗୋଟେ ଇନଭେଷ୍ଟିଗେସନ କରିଥିଲା, ସମ୍ପାଦକକୁ ବର୍ତ୍ତମାନ ସମୟରେ ଗିରଫ କରିଛି, କିନ୍ତୁ ମହିଳା ଜଣକୁ ଏପର୍ଯ୍ୟନ୍ତ ଗିରଫ କରିନେ। ଏଇଥିପାଇଁ ଯେ ଯେତେବେଳେ ଯେପର୍ଯ୍ୟନ୍ତ ଏମାନଙ୍କୁ ଅନ୍ୟ ସ୍ଥାନକୁ ଥଇଥାନ କରା ନଯିବ, କାରଣ ଯୋଉ 41 ଜଣ ବର୍ତ୍ତମାନ ଅନ୍ତେବାସୀ ରହୁଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ଅନ୍ୟତ୍ର ସ୍ଥାନାନ୍ତର କରା ନଯିବ ସେ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଗିରଫ କରାଯିବନି। କିନ୍ତୁ ବଡ କଥା ହଉଛି ଯେ ଏ ଉଭୟ ମିଶି ଏମାନଙ୍କର ପ୍ରକୃତରେ ପ୍ଲାନ କଣ ଥିଲା? କାରଣ ବାସି ଖାଦ୍ୟ ଦେବା କଥା ହଉ, ନିଶା ଡୋଜ ଦେବା କଥା ହଉ, ଅଧିକ ଖାଦ୍ୟ ମାଗିଲେ ମାରି ଅର୍ଥାତ୍ ଜୀବନରେ ମାରିଦେବା କଥା ହଉ, ଏଭଳି ଏମାନଙ୍କର ପ୍ରକୃତରେ ଉଦ୍ଦେଶ୍ୟ କଣ ଥିଲା ତାହା ଜାଣିବା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ। କାରଣ ପ୍ରତି ବ୍ୟକ୍ତିଙ୍କ ପାଇଁ, ପ୍ରତି ମାନସିକ ବିକାରଗ୍ରସ୍ତ ଲୋକଙ୍କ ପାଇଁ ସରକାର ଟଙ୍କା ଦେଇ ଆସୁଥିଲେ, ଅର୍ଥାତ୍ 41 ଜଣଙ୍କ ଟଙ୍କା ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚୁଥିଲା, କିନ୍ତୁ ବାସି ଖାଦ୍ୟ ଏମାନେ କାହିଁକି ଦଉଥିଲେ, କାହିଁକି ଅକଥନୀୟ ନିର୍ଯାତନା ଦଉଥିଲେ, ପଶୁ ଭଳି ଦୁର୍ବ୍ୟବହାର କାହିଁକି କରୁଥିଲେ, ଏଭଳି ଅନେକ କଥା ବର୍ତ୍ତମାନ ସମୟରେ ସାମ୍ନା କରିଛି। ତେଣୁ ପୋଲିସ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ ଚ୍ୟାଲେଞ୍ଜ ଯେ ପ୍ରକୃତରେ ପ୍ରକୃତ କଥାକୁ ସାମ୍ନା କିଭଳି ଭାବରେ ଆସିବ, କାରଣ ସେଠାରେ
ନିହାତି ଯାହା ଅଭିଯୋଗ ବି ରହୁଛି ସମୀର କି ପୂର୍ବରୁ ମଧ୍ୟ ଏଭଳି ଅକଥନୀୟ ଅତ୍ୟାଚାର ଦିଆଯିବା ପରେ 5 ଜଣଙ୍କର ମଧ୍ୟ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ଇଏ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଧନ୍ୟବାଦ ସମୀର ଆପଣଙ୍କ ସମସ୍ତ ସୂଚନା ପାଇଁ।